ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ ସୋ ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଆମେ ବାହାରିଛୁ ପୁଅର ମୋର। ଦେଖିପାରୁଥିବେ, ପୁଅକୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ସୋ ସେଇଠି ପୁରା ଭିଡ଼ ଜମିଗଲା, ମାନେ ମାମା ବାବା ସମସ୍ତଙ୍କ ଗପ ସପ ଏମିତି ହେଲା। ତ ମୁଁ ପୁଣି ଏଇ ରୁମ୍କୁ ଆସିଲି ବାଧ୍ୟ ହେଇକି। ତ ଏଇଠି ଦେଖିପାରୁଥିବେ ଅଲାଉଡ଼ ପୁଣି ଏଇ ଜାଗାରେ। ତ ଏବେ ଆମେ ଯାଉଛୁ ଆକ୍ଚୁଆଲି ମନ୍ଦିର, ଗୋକୁଳ ଧାମ ଯାଉଛୁ। ସେଇଠି ଜଣେ ଭାଇ ଜଣେ ବହୁତ ମାନେ ଭଲ ବ୍ଲେସିଂ ଦେଇଥିଲେ ପୁଅକୁ, ଆଉ କହିଥିଲେ ଯେମିତିକି ଠାକୁରଙ୍କ ରାଣ ପକେଇଥିଲେ ଯେ ଯେମିତି ହେଲେ ପୁଅକୁ ଧରିକି ଆସିବ। ଆଉ ପୁଅକୁ ସିଏ କହିଥିଲେ କାହ୍ନାଙ୍କ ଅବତାର ବୋଲି। ତ ଭାଇଙ୍କ ପାଇଁ ଯାଉଛି। ପାଖାପାଖି 7:30 ହେଲାଣି। ସେ ଭାଇଙ୍କୁ ସିଏ ନମ୍ବର ବି ନେଇଥିଲେ ଆଉ ପୁରୀରୁ ସିଏ ଆସିଥିଲେ, ଯିଏକି ମାନେ ସିଏ ଠାକୁରଙ୍କ ଗୋଟେ ବଡ଼ ଭକ୍ତ। ଆଉ ପୁଅକୁ ଯେମିତି ଦେଖିଲେ ମନ୍ଦିର ଭିତରେ, ସିଏ ଏପଟ ସେପଟ ଏପଟ ସେପଟ ଯେଉଁ ହଉଥିଲା ନା, ତାକୁ ଦେଖିକି ସେଇ ଗୋକୁଳଧାମ ମନ୍ଦିର ଭିତରେ ତାକୁ ଦେଖିକି ସେ ପୁରା ଖୁସି ହେଇଗଲେ। ଖୁସି ହେଇକି କହିଲେ, ନାଇଁ, ଇଏ ହେଉଛି କାହ୍ନାର ଗୋଟେ ମାନେ ଗୋଟେ ଆଉ ଗୋଟେ ଅବତାର। ଆଉ ଇଏ ମାନେ ପୁଅକୁ ଏତେ ସାରା ବ୍ଲେସିଂ କଲେ ଯେ ଇଏ ପୁଅ ଯେମିତିକି ଆଗକୁ ବହୁତ ଗୋଟେ ଭଲ ମଣିଷ ହବ, ଗୋଟେ ବଡ଼ ଲୋକ ହବ। କହିଲେ କି ନାଇଁ, ଆପଣଙ୍କ ପୁଅର ମାନେ ଆପଣଙ୍କ ପୁଅର ଗୋଟେ କପାଳକୁ ଦେଖିଲେ ଜଣାପଡ଼ୁଛି ଗୋଟେ ବଡ଼ ଲୋକ ହବ, ଯେମିତି ବଡ଼ ମଣିଷ ହବ। ତ ଶୁଣିକି ବହୁତ ହି ଖୁସି ଲାଗିଲା। ସବୁ ମାଆଙ୍କ ପାଇଁ ନା ଏଇଟା ଗୋଟେ ପ୍ରାଉଡ ମୁମେଣ୍ଟ ଯେ ତାଙ୍କ ଛୁଆ କିଛି ମାନେ କେହି ଜଣେ ଯଦି କୁହେ ଏମିତି ହବ, ସେମିତି ହବ, ଆଉ ବହୁତ ହି ଆକ୍ଟିଭ ଅଛି ପୁଅ, ତ ତାକୁ ଦେଖି ଖୁସି ହେଲେ। ତ ସେଇ ଭାଇଙ୍କ ପାଇଁ ଆମେ ଯାଉଛୁ ମନ୍ଦିରକୁ। ଆଉ ସେ ଭାଇ ବି ଆସିବେ କହୁଥିଲେ, କାହିଁକିନା ଆଜି ତାଙ୍କର ଲାଷ୍ଟ ଡେ ଥିଲା। ତ ସିଏ ଲଗାତାର ଆସୁଥିଲେ ବୋଧେ। କହିଲେ କି ଆପଣ କାଲି ଆସିବେ ନିହାତି ଭାବରେ ପୁଅକୁ ନେଇକି, ତ ପୁଅକୁ ସେ ଦେଖିବେ ଆଉ ପୁଅ ସହିତ ଗୋଟେ ଫଟୋ ଉଠେଇବେ ବୋଲି କହିଥିଲେ। ତ ସେଇ ଭାଇଙ୍କ ପାଇଁ ଆମେ ଯାଉଛୁ। ଆଉ ଏପଟେ ବି ଯାଇକି ଟିକେ ଦର୍ଶନ କରିନେବି, କାହିଁକିନା ପଳେଇବି ତ ଆଉ ଦର୍ଶନ କରିବାକୁ ଭାଗ୍ୟରେ ଏଇନା ଆଉ ନାହିଁ ସୁଯୋଗ। ତ ଭାବୁଛି କାଲି ଯାଇଥିଲି, ଟିକେ ଠିକ୍ ସେ ଦର୍ଶନ ହେଇଥିଲା, କାଲି ଆଳତି ହେଇଥିଲା, ବଟ୍ ବ୍ୟସ୍ତରେ ଥିଲୁ ଆମେ, ତ ସେମିତି ପଳେଇ ଆସିଥିଲେ। ଆଜି ଟିକେ ଦର୍ଶନ କରିବା। ତ ଚାଲନ୍ତୁ, ଆଜି ଗୋକୁଳଧାମ ପୁରା ଦର୍ଶନ କରିବା, ଆସିବା, ଆଉ ପୁଣି ବାହାରେ କ'ଣ ଟିକେ ଖିଆପିଆ କରିବା, ଆସିବା। ତାପରେ ଆପଣମାନେ ଆଜିର ବ୍ଲଗ୍ଟା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଭାବରେ, ଯଦି ଆପଣଙ୍କ ହୃଦୟକୁ ଛୁଇଁବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଏଇଠି କାହ୍ନାକୁ ଦେଖନ୍ତୁ। କାହ୍ନା, କାହ୍ନା, ଚାଲ ଚାଲ ଚାଲ, ଆସ, କିଏ ବୁଲି ବୁଲି ଯିବ, ଆସ।
ଝିଟି ପିଟି ଲୋ ଦେଖ।
ଓହୋ, ଝିଟୁ।
ଚାଲ।
ଆସ। ପୁଅର ଡ୍ରେସ୍ କେମିତି ହେଇଛି ନିହାତି କମେଣ୍ଟ ସେକ୍ସନରେ କହିବେ। ପୁଅର ନୂଆ ଡ୍ରେସ୍ ଟା ଜାଣିଛନ୍ତି। ଓ, ଆସିଲା ଆସିଲା ହିରୋ। ଦେଖିବ ସବୁ ଦେଖିବାକୁ ସେ ଠିଆ ହେଇ ପଡିଲା। ଆସ ଆସ ଆସ, କମ କମ କମ। ଚିନ୍ମୟକୁ ଆସିକି ଡାକୁଛି। ଚିନ୍ମୟ।
ଚାଲ ଚାଲ ଚାଲ, ମାମୁଁ ଡାକ, ମାମୁଁ ଡାକ, ଚାଲ।
ଚାଲ, ବୁଲି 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 ବୁଲି।
ବୁଲି ବୁଲି।
ଚାଲ ବାବୁ, ଚାଲ ଚାଲ, ଆଜା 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 ଆଜା।
ହଁ।
ହଁ, ଆସ।
ମାମୁଁ ଡାକ, ହାତ ଧରି ଆଣେ, ମାମୁଁ ହାତ ଧରି ଆଣେ।
କମ କମ କମ।
ବାବା।
ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ପୂଜାରୀ ଭାଇ ଜଣକ ତାକୁ ମୋବାଇଲ ଦେବା ପାଇଁ ଡାକୁଛନ୍ତି, କାହିଁକିନା ପୁଅ ମୋବାଇଲରେ ତାର ନଜର ପୁଅର। ତ ସିଏ ପୁରା ବହୁତ ସାରା ଖୁସି ହେଇକିରି ମାନେ ତାକୁ ଡାକୁଛନ୍ତି ମୋବାଇଲ ଦେବା ପାଇଁ। ଆଉ ମାନେ ସେ ଛୋଟ ଛୁଆ ନା, ଯିଏ ବି ଦେଖିଲେ ତାକୁ ଖୁସି ହେଇଯିବ। ତ ଏଠି ଦେଖନ୍ତୁ ଠାକୁର ଅଛନ୍ତି, ମାନେ ଯୋଉଟାକି ଗୋକୁଳ ଧାମର। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି କିଛି କିଛି, ବଟ୍ ଏଠି ଦେଖନ୍ତୁ ଗୋକୁଳ ଧାମର ମାନେ ପୁରା ଠାକୁର ଅଛନ୍ତି, ଯିଏକି ରାଧା, କୃଷ୍ଣ ଆଉ ମୀରା, ଯୋଉଟାକି ଆପଣ ଜାଣିଥିବେ କୃଷ୍ଣଙ୍କ ପୂର୍ବରୁ ତ ରାଧା ହିଁ ରହିବେ ହିଁ ରହିବେ। ଆଉ ଏଠି ଦେଖନ୍ତୁ ତାର ଚାରି ପାଖରେ ମନ୍ଦିର। ମୁଁ ଯୋଉ ଆପଣମାନଙ୍କୁ ଭିଜିଟ୍ କରେଇଥିଲି ନା, ଖାଲି ବାହାର ବାହାରୁ ଏମିତି ଭିଜିଟ୍ କରେଇଥିଲି, କାହିଁକିନା ଟାଇମ୍ ହେଇନଥିଲା ସେଇଦିନ। ତ ଏବେ ଦେଖି ନିଅନ୍ତୁ, ଏଠି ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ତ କେତେ ମାନେ ବଢ଼ିଆ ମୂର୍ତ୍ତି ଅଛନ୍ତି ଆଉ କେତେ ସୁନ୍ଦର କାରୁକାର୍ଯ୍ୟ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, ଦେଖନ୍ତୁ ଖାଲି। ମୁଁ ଯାହା ଅଳ୍ପ କିଛି କିଛି ଭିଡ଼ିଓ କରିନେଇଛି। ତ ଏଇଠି ଦେଖିପାରୁଥିବେ ୱାଲ୍ରେ ବି ଡେକୋରେସନ୍ ପୁରା ମସ୍ତ ଅଛି, ମାନେ ପୁରା ପେଣ୍ଟିଂ ବି କରାହେଇଛି, ଯୋଉଟାକି ଦେଖିପାରୁଥିବେ ସବୁ ଦୃଶ୍ୟ, ମାନେ ରାମଙ୍କର ବନବାସ ଦୃଶ୍ୟ। ଆଉ ଏଇଠି ଆମର ଯୋଉଟାକି ଆଉ ଏଇଠି ଦେଖିପାରୁଥିବେ ମୀରା, ଯୋଉଟାକି ମୀରାବାଇଙ୍କର ଭଲ ପାଇବା ସବୁ ଜିନିଷ ଅଛି। ଆଉ ଏଠି ଦେଖନ୍ତୁ ମାନେ ଶିବ ଭୋଳା ବାବାଙ୍କର ଅଛି। ସୋ ଏଇଠି ଦେଖିପାରୁଥିବେ ବୃଷଭ କେତେ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ଅଛନ୍ତି। ଆଉ ସେଥିପାଇଁ ମୁଁ ପାଖରୁ ଟିକେ ନେଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆପଣମାନେ ଥରେ ଆସନ୍ତୁ ନିହାତି ଭାବରେ, ମାନେ ଏତେ ଶାନ୍ତି, ଏତେ ତୃପ୍ତି ମିଳେ ନା। ଦେଖିପାରୁଥିବେ ସବୁ ଠାକୁରଙ୍କୁ। ମୁଁ ଭାବିଲି ଆଜି ଯେମିତି ହେଲେ ବି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କୁ ବ୍ଲେସିଂ ମିଳିବ ଯେମିତି।
ତ ଏଇଠି ଦେଖିପାରୁଥିବେ କେତେ ବହୁତ ବଢ଼ିଆ ତ୍ରିଶୂଳ ଅଛି। ଆଉ ମାନେ ପୁରା ଲାଗେ ଯେମିତି ଠାକୁର ଚାଲିକି ଆସନ୍ତି, ସେମିତି ହିଁ ଫିଲ୍ ହୁଏ ଏଠି ଆସିଲେ ଆଉ ବହୁତ ହି ଶାନ୍ତି ଲାଗେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ମନ୍ଦିର, ସବୁ ଠାକୁର କେମିତି ଅଛନ୍ତି। ଏଇଠି ନବଗ୍ରହ ଅଛନ୍ତି, ଦେଖିପାରୁଥିବେ ନବଗ୍ରହ ଠାକୁର, ମାନେ ସବୁ ଠାକୁର ଅଛନ୍ତି। ତ ଏଠି ଅଛନ୍ତି ନୃସିଂହ ଠାକୁର। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ହେଇଛି ଆଉ ପୁରା ଗୋଲ୍ଡେନ କଲରର ଠାକୁର ଅଛନ୍ତି। ତ ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ କେତେ ବଢିଆ ୱାଲ୍ ପେଣ୍ଟିଂ ନା ଏତେ ସୁନ୍ଦର ହେଇଛି, ମାନେ କଣ କହିବି ଆଉ ଆପଣମାନଙ୍କୁ, ଦେଖନ୍ତୁ ଖାଲି। ସୋ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଯୋଉଟାକି ପୁଅ ଗୋଟେ ତାର ସାଙ୍ଗ ମିଳିଗଲା ଆଉ ତା ସହିତ ମତେ ବି ତା ମମି ବାପା ଗୋଟେ ସାଙ୍ଗ ମିଳିଗଲେ। ତ ଆମେ ଟିକେ ଗପ ସପ ହଉଛୁ ଆଉ ସେମାନେ ଦି ଜଣ କେମିତି ଖେଳୁଛନ୍ତି ଦେଖନ୍ତୁ।
ଆପଣ ମ୍ୟାଡ଼ାମ ପାଖକୁ ଯାଆନ୍ତୁ।
ପୁରା ଖୁସି।
ଗୁଡୁ।
ତାଙ୍କ ଦି ଜଣ ପୁରା ସାଙ୍ଗ ଆଉ ପୁରା ଖୁସି। ଏଠି ଆଳତି ହଉଛି, ତ ଦେଖି ନିଅନ୍ତୁ କେତେ ବହୁତ ବଢିଆ ଭଜନ ଗାଉଛନ୍ତି ସେ ଭାଇ ଜଣକ। ଖାଲି ଦେଖନ୍ତୁ, ବହୁତ ସୁନ୍ଦର ଭଜନ। ତ ଆଳତି ଆପଣମାନେ ବି ବ୍ଲେସିଂ ନିଅନ୍ତୁ, ଆପଣମାନଙ୍କ ପାଇଁ ସେଇଥିପାଇଁ ଏଇ ଭିଡ଼ିଓଟି କରିଛି। ସୋ ଫ୍ରେଣ୍ଡ, ସେଇଠି ଦେଖନ୍ତୁ ସେ ପୂଜାରୀ ଭାଇ, ସେ ତ ମାନେ ତାଙ୍କର ଗୀତ, ତାଙ୍କର ଭଏସ୍, ମାନେ ସେ ନ୍ୟାଚୁରାଲି ଯେମିତିକି ଲାଗନ୍ତି ଯେମିତିକି ଶ୍ରୀକୃଷ୍ଣ। ତ ଦେଖନ୍ତୁ ତାଙ୍କର ଗୀତ ଗାଇବା ଷ୍ଟାଇଲ କେତେ ସୁନ୍ଦର ଆଉ ଭଜନ ମାନେ ଏତେ ସୁନ୍ଦର ଗାଆନ୍ତି। ତ ଟିକେ ଶୁଣନ୍ତୁ, ମୁଁ ଆପଣମାନଙ୍କ ପାଇଁ ଟିକେ ଝଲକ ଆଣିଛି। ସୋ ଏଇଠି ଦେଖିପାରୁଥିବେ ଗୋକୁଳ ଧାମ କେତେ ସୁନ୍ଦର ଠାକୁର ଅଛନ୍ତି, ମାନେ ରାଧା କୃଷ୍ଣ ଆଉ ମୀରା, ଆଉ ତା ସାଇଡ଼ରେ ଅଛନ୍ତି ଜଗନ୍ନାଥ। ତ ପାଖରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ପୂଜାରୀ ଭାଇ ଏବେ ଆଳତି ସାରିକି ତାଙ୍କର ଯେଉଁଟାକି ଭୋଗ ସାରିଛନ୍ତି। ତ ଭୋଗ ସାରିଲା ପରେ ସମସ୍ତେ ମନ୍ଦିର ପୁରା ଏଇନେ ବନ୍ଦ ହେଇଯିବ। ତ ମନ୍ଦିର ଖାଲି ହେବା ଆଗରୁ ମୁଁ ସେ ଭାଇଙ୍କର ଟିକେ ଝଲକ ନେଇଗଲି। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି, କେତେ ସୁନ୍ଦର ସେ ସଜଉଛନ୍ତି, ମାନେ କ'ଣ କହିବି, ଦେଖନ୍ତୁ। ତ ଏବେ ଆଳତି ଆମର ସରିଗଲା, ପୂଜାପୂଜି ବି ସରିଲା, ଆଉ ଆମେ ଏବେ ମନ୍ଦିର, ମାମା ପୁଅ ସବୁ, ପୁଅ ଦିଥର ଆଜି ପଡ଼ିଛି ଏଇଠି ମନ୍ଦିର ଭିତରେ। ଆଉ ଏବେ ଆମେ ମନ୍ଦିର ମାନେ ଟିକେ ଦର୍ଶନ କରି ସବୁ ସରିଲା ପରେ ଆମେ ପଳେଇବୁ ଘରକୁ, ଆଉ ବାହାରେ କ'ଣ ଟିକେ ଖିଆପିଆ କରିକି ପଳେଇବୁ। ଆଜି ତ ଶନିବାର। ତ ଚାଲନ୍ତୁ ଦେଖନ୍ତୁ। ଗୁଗୁ ବାବା କୋଉଠି?
ବାବା।
ଏଇଠି ପଡ଼ିଲା।
ପଡ଼ିଗଲ ଏମିତି? କେମିତି ପଡ଼ିଗଲ? କେମିତି ପଡ଼ିଗଲ ବାବା?
ସୋ ବଢ଼ିଆ, ମାନେ ଏଠି ଏତେ ଶାନ୍ତି, ଭଜନ ମାନେ ସେ ଯେଉଁ ଗାଉଛନ୍ତି ଯିଏ ପୂଜାରୀ ମାନେ ବଢ଼ିଆ ଗାଉଛନ୍ତି ନାଇଁ କି? ପୁରା ପୁରା ନାଚି ନାଚି ଗାଉଛନ୍ତି ଆଉ ମାନେ ପୁରା ମନ ଯେମିତିକି, ହଁ ଗିରିଧର, ଯେମିତିକି ମନ ଯେମିତିକି ପୁରା ପଳେଇବ ଠାକୁରଙ୍କ ପାଖରେ, ଆଉ ସେମିତି ପୁରା ଭଜନ ଗାଉଛନ୍ତି।
ଆନନ୍ଦ।
ତ ଦେଖନ୍ତୁ, ଭିଡ଼ିଓଟି ଆଜି ପୁରା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, କାହିଁକିନା ପୁରା ସବୁ ଠାକୁର ଆସୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଯିଏ ବି ଆସିନାହାନ୍ତି ଗୋକୁଳ ଧାମ ଥରେ ଆସନ୍ତୁ, ଆଉ ଏତେ ଶାନ୍ତି, ଏତେ ପିସ୍, ମାନେ ଆପଣମାନଙ୍କୁ କ'ଣ କହିବି। ତ ସମସ୍ତେ ଆସନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ଟିକେ ଦେଖେଇ ନେବି ମନ୍ଦିରରୁ। ଦେଖେଇଲା ପରେ ଆମେ ଯିବା ଘରକୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ପୁଣି ପ୍ୟାକିଂ ବଗେରା କରିବାର ଅଛି। ବହୁତ ଅଳ୍ପ କିଛି ପ୍ୟାକିଂ କରିଛି, ବାକି କିଛି ପ୍ୟାକିଂ କରିବି ଶାଶୁଘର ଯିବା ପାଇଁ। ତ ସେଥିପାଇଁ ଚାଲନ୍ତୁ। ଏଇଠି ଦେଖନ୍ତୁ କୁନ୍ଦୁରା, କୁନ୍ଦୁରା ମା ବିମଳା, ବିମଳା ଠାକୁରାଣୀ, ବିମଳା, ବିମଳା। ତ ଏତେ ସୁନ୍ଦର ହେଇଛି ଏଇଠି ଦେଖନ୍ତୁ, ସବୁ ମାନେ କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛନ୍ତି। ଇଏ ମା ସନ୍ତୋଷୀ। ତ ଏଠି ସବୁ ଠାକୁରଙ୍କୁ ଆପଣ ପାଇପାରିବେ, ସବୁ ଠାକୁର ଠାକୁରାଣୀଙ୍କୁ।
ଓଡ଼ିଶାର ଫେମସ୍।
ଏତେ ସୁନ୍ଦର ହେଇଛି, ମାନେ ମନ୍ଦିରର ଦେଖନ୍ତୁ ପିଲର ବଗେରା ସବୁ କେତେ ସୁନ୍ଦର ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଏଠି ଦେଖନ୍ତୁ କେତେ ବୁଦ୍ଧଙ୍କ ପୁରା ବଢ଼ିଆ ଗୋଟେ ଅଛି ଠାକୁରଙ୍କର, ବହୁତ ସୁନ୍ଦର ହେଇଛି। ଏଠି ଠାକୁର ଅଛନ୍ତି କାର୍ତ୍ତିକ, ଚାଲୁ ବି ପଡ଼ିଯିବ ବୋଧେ। ଇଏ ମହାଲକ୍ଷ୍ମୀ, ତ ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଗୋଟେ ମୂର୍ତ୍ତି ଅଛନ୍ତି, ମାନେ ଠାକୁର ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ।
ତ ଯିଏ ବି ଆସିନାହାନ୍ତି ଗୋକୁଳ ଧାମ, ଥରେ ଆସନ୍ତୁ, ଆପଣ ନିହାତି ଭାବରେ କହିବେ କେତେ ବଢ଼ିଆ। ମାନେ ସବୁ ଠାକୁରଙ୍କ ଆଉ ଏତେ ଶାନ୍ତି, କ'ଣ କହିବି ଆଉ। ତ ଏଠି ବି ଦେଖନ୍ତୁ, ବହୁତ ବଢ଼ିଆ ଆମର ହାତୀ ଅଛନ୍ତି, ତ ହନୁମାନ ଅଛନ୍ତି ଏଇଠି ଦେଖନ୍ତୁ। ମାନେ ମୁଁ ଯଦି କହିବି, ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ମନ୍ଦିର ଯେଉଁଟାକି ଆମର ମାନେ ବହୁତ ବାହାରୁ ବାହାରୁ ଲୋକ ବି ଆସୁଛନ୍ତି। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ଅଛନ୍ତି। ମାନେ ଇଏ ହେଉଛନ୍ତି ନା, ତ କହି ହେବନି, ତ ଶ୍ୱଶୁରଙ୍କ ନାଁ ପଡ଼ୁଛି, ଆଉ କ'ଣ କରିବି। ସବୁ ଗୋଟେ ରୂପ କୃଷ୍ଣଙ୍କର। ଦେଖନ୍ତୁ ମନ୍ଦିର କେତେ ବଢ଼ିଆ ଦେଖାଯାଉଛି ଏଇଠି ଦେଖନ୍ତୁ। ତ ପୁରା ସବୁ ଲୀଳା ଦେଖିପାରିବେ ଆପଣ, କାହ୍ନାଙ୍କର ସବୁ ଲୀଳା ଦେଖିପାରିବେ। କେତେ ବଡ଼ ବଡ଼ ଘଣ୍ଟି। ଆଉ ଗୋଟେ ଜିନିଷ ଦେଖୁଛି ଆପଣଙ୍କୁ, ଦେଖନ୍ତୁ କେତେ ବଡ଼ ଫ୍ୟାନ୍ ଲାଗିଛି, ମାନେ ବହୁତ ସୁନ୍ଦର ହେଇଛି। ତ ଗୋଟେ ବଡ଼ ଘଣ୍ଟା ଲାଗିଛି। ଏବେ ଟାଇମ୍ ହେଲାଣି 8:15। କୋଉ ଜାଗା ଦେଖିବି ଆଉ କିଛି ଜାଣିପାରୁନି, ମାନେ ଏତେ ସୁନ୍ଦର ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ହାତୀ ଏଇଠି ଦେଖନ୍ତୁ, ଗଣପତି ବାପ୍ପା, ମାନେ ମନ୍ଦିର ଏଣ୍ଟ୍ରି କରୁ କରୁ ଗଣପତି ବାପ୍ପା ଅଛନ୍ତି। ମାନେ ଇଚ୍ଛା ହଉଛି। ଏଠି ଦେଖନ୍ତୁ ଇଏ। ଏବେ ଦର୍ଶନ ସରିଲା, ଏବେ ଆମେ ଯିବୁ ମନ୍ଦିରରୁ ବାହାରିବୁ। ସେଇଟା ଯୋଉ ମୁଁ ଦେଖେଇଲି ଆପଣମାନଙ୍କୁ ଗାଈ ଯୋଉଟା ଦେଖେଇଲି, ତ ସିଏ ହେଉଛନ୍ତି ସୁରଭି ଗାଈ। ଏଇପଟେ ଆସରି ବାବା, କି ବେଗ ଆସ ପଳେଇବା। ତ ସେଇ ଗାଈ ଯୋଉ ମୁଁ ଦେଖିଲି, ସିଏ ପୂଜାରୀକୁ ପଚାରିଲେ, ଆକ୍ଚୁଆଲି ସୁରଭି ଗାଈ। ତ ସୁରଭି ଗାଈ ଯିଏକି ସମୁଦ୍ରର ଯୋଉଟାକି ମନ୍ଥନରୁ ବାହାରିଥିଲେ, ଆଉ ମାନେ ସ୍ୱର୍ଗର ଯୋଉ ଗାଈ ଯିଏ ପୂଜା ପାଆନ୍ତି, ତ ସମୁଦ୍ର ମନ୍ଥନରୁ ବାହାରିଥିଲେ। ତ ଆଜିର କେତେ ସୁନ୍ଦର ହେଇଛି, ମାନେ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି ଆଉ, ସବୁ ବହୁତ ସୁନ୍ଦର ହେଇଛି। ଆଉ ଏଇଠି ମୋ ପୁଅ ବୁଲୁଛି, ମାନେ ମନ୍ଦିର ସବୁ ଗହଳି ଭାଙ୍ଗିଗଲାଣି, ତ ମୋ ପୁଅ ବୁଲୁଛି। ତ ଏଇଠି ଦେଖନ୍ତୁ ପୁରା ଫ୍ରଣ୍ଟଟା କେତେ ସୁନ୍ଦର ହେଇଛି ମନ୍ଦିର। ପୁରା ବର୍ଷା ହଉଛି, ବର୍ଷା ହଉଛି, ସେଥିପାଇଁ ତରବରରେ ଆମେ ଆସିଲୁ। ତ ଏଇଠି ଦେଖନ୍ତୁ ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆଉ କ'ଣ ଦେଖେଇବି ପାଖରୁ। ତ ଏଇଠି ବର୍ଷା ହଉଛି ଜୋରରେ, ସେଥିପାଇଁ ଚାଲ ଚାଲ ଚାଲ, ଥଣ୍ଡା ହେଇଯିବ ପିଲାକୁ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ, ନିହାତି ଭାବରେ ଆପଣଙ୍କ ହୃଦୟକୁ ଛୁଇଁବ ଆଉ ଠାକୁରଙ୍କ ବ୍ଲେସିଂ ଆପଣଙ୍କ ପାଖକୁ ମାନେ ଯାଇଥିବ, ଆପଣଙ୍କ ହୃଦୟକୁ ଛୁଇଁଥିବ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା bail icon all option click କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।